12 ଫୁଟର ଅଜଗର ସାପ ଉଦ୍ଧାର। ଭଦ୍ରକ ରାନ୍ଧିଆ ଗ୍ରାମର ରାଧାନାଥ ସ୍ୱାଇଁଙ୍କ ବାଡ଼ିରୁ 12 ଫୁଟର ଅଜଗର ସାପ ଉଦ୍ଧାର। ସାପଟିକୁ ଉଦ୍ଧାର କଲା ସାପ ଧରାଳି ମିର୍ଜା। ଆଜି ରାଧାନାଥ ସ୍ୱାଇଁଙ୍କ ପତ୍ନୀ ବାଡ଼ିକୁ ଫୁଲ ତୋଳିବାକୁ ଯାଇଥିବା ବେଳେ ସାପଟିକୁ ଦେଖିଥିଲେ। ଏତେ ବଡ଼ ସାପ ଦେଖି ଭୟଭୀତ ହୋଇଯାଇଥିଲେ। ପରେ ପରିବାର ଲୋକେ ସାପ ଧରାଳି ମିର୍ଜାକୁ ଯୋଗାଯୋଗ କରିଥିଲେ। ସାପ ଧରାଳି ମିର୍ଜା ବହୁ ସମୟ ଧରି ପରିଶ୍ରମ କରିବା ପରେ ସାପଟିକୁ ନିଜ କବ୍ଜାକୁ ଆଣିଥିଲା। ରାନ୍ଧିଆ ବ୍ଲକ ସହରଠାରୁ ମାତ୍ର 2 କିଲୋମିଟର, କିନ୍ତୁ ଅଜଗର ଭଳି ସାପ ଏଠାରେ କିଭଳି ଆସିଲା, ତାକୁ ନେଇ ଆଖପାଖ ଲୋକେ ଆଶ୍ଚର୍ଯ୍ୟ ହେବା ସହ ଦେଖିବା ପାଇଁ ଲୋକମାନଙ୍କ ମଧ୍ୟରେ କୌତୂହଳ ଦେଖିବାକୁ ମିଳିଥିଲା। ଭଦ୍ରକରୁ ଲାଲା ପ୍ରମୋଦ ରାୟଙ୍କ ରିପୋର୍ଟ, ପରିଦର୍ଶକ ମିଡିଆ। କଟକ ଚୌଦ୍ୱାରରେ ନାବାଳିକା ବିବାହକୁ କେନ୍ଦ୍ର କରି ତୁମୁଳକାଣ୍ଡ। ବିବାହ ବନ୍ଦ କରିବାକୁ ଯାଇଥିବା ଚାଇଲ୍ଡ ଲାଇନ୍ ଏବଂ ଚୌଦ୍ୱାର ପୋଲିସକୁ ତୀବ୍ର ବିରୋଧ କରିଛନ୍ତି ନାବାଳିକାର ପରିବାର। ଚୌଦ୍ୱାର ପୌରପାଳିକା 13 ନମ୍ବର ୱାର୍ଡ ପାଇକରାପୁର ଗ୍ରାମର ଜଣେ ନାବାଳିକାର ବିବାହ ଆଜି ଗ୍ରାମ ମନ୍ଦିରରେ ହେବାକୁ ଥିଲା। ବର ମଧ୍ୟ ବରଯାତ୍ରୀ ସହ ମନ୍ଦିରରେ ପହଞ୍ଚି ଯାଇଥିଲା। କୌଣସି ସୂତ୍ରରୁ ଖବର ପାଇ ଚାଇଲ୍ଡ ଲାଇନ୍ ଏବଂ ଚୌଦ୍ୱାର ପୋଲିସ ସେଠାରେ ପହଞ୍ଚି ବିବାହ ବନ୍ଦ କରି ନାବାଳିକାକୁ ଗାଡ଼ିରେ ବସାଇ ସିଡବ୍ଲ୍ୟୁସି ପାଖକୁ ନେବାବେଳେ ପରିବାର ଲୋକେ ଏହାକୁ ବିରୋଧ କରି ପୋଲିସ ଗାଡ଼ିକୁ ଛାଡ଼ି ନଥିଲେ। ସେମାନେ ବିବାହ କରିବାକୁ ଜିଦ୍ଦି କରୁଥିଲେ। ଘଟଣାସ୍ଥଳରେ ତୀବ୍ର ଉତ୍ତେଜନା ପ୍ରକାଶ ପାଇଥିଲା। କଟକରୁ ଜଗନ୍ନାଥ ପ୍ରସାଦ ମହାନ୍ତିଙ୍କ ରିପୋର୍ଟ, ପରିଦର୍ଶକ ମିଡିଆ। କଟକ ପାରାଦୀପ ରାସ୍ତାର ରଘୁନାଥପୁର ଥାନା ଓଡ଼ପଡ଼ା ଛକ ନିକଟରେ ମର୍ମନ୍ତୁଦ ସଡ଼କ ଦୁର୍ଘଟଣା ହୋଇଯାଇଛି। ସ୍କୁଟି ସହ ମୋଟରସାଇକେଲ ଧକ୍କା ହେବା ଫଳରେ 2 ଜଣଙ୍କର ମୃତ୍ୟୁ ଘଟିଛି ଏବଂ ଅନ୍ୟ 3 ଜଣ ଗୁରୁତର ହୋଇପଡ଼ିଛନ୍ତି। ଗୁରୁତରମାନଙ୍କୁ ଜଗତସିଂହପୁର ମୁଖ୍ୟ ଡାକ୍ତରଖାନାରେ ଭର୍ତ୍ତି କରାଯାଇଛି। ମୃତକମାନେ ହେଲେ ଧ୍ରୁବଚରଣ ଘଡ଼େଇ, ପବିତ୍ର ମଲ୍ଲିକ। ତାଙ୍କ ଘର କେନ୍ଦ୍ରାପଡ଼ା ଡେରାବିଶ ଅଞ୍ଚଳର କୁଶୁଳପୁର ଗ୍ରାମରେ ବୋଲି ଜଣାପଡ଼ିଛି। ପୋଲିସ ଶବ ଜବତ କରି ତଦନ୍ତ ଆରମ୍ଭ କରିଛି। ପାରାଦୀପରୁ ଅମରେନ୍ଦ୍ର ମହାନ୍ତିଙ୍କ ରିପୋର୍ଟ, ପରିଦର୍ଶକ ମିଡିଆ। ପ୍ରାକୃତିକ ବିପର୍ଯ୍ୟୟ କମିଟି ବୈଠକ। ଗଜପତି ଜିଲ୍ଲା ପ୍ରାକୃତିକ ବିପର୍ଯ୍ୟୟ କମିଟି ପାରଳାଖେମୁଣ୍ଡି ସ୍ଥିତ ଜିଲ୍ଲାପାଳଙ୍କ ସମ୍ମିଳନୀ କକ୍ଷରେ ଅନୁଷ୍ଠିତ ହୋଇସାରିଛି। ଅତିରିକ୍ତ ଜିଲ୍ଲାପାଳଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ବୈଠକରେ ଜିଲ୍ଲା ଗ୍ରାମ୍ୟ ଉନ୍ନୟନ ସଂସ୍ଥା ପ୍ରକଳ୍ପ ନିର୍ଦ୍ଦେଶକ ଚଞ୍ଚଳ ରାଣା, ଉପଜିଲ୍ଲାପାଳ ରଜନୀକାନ୍ତ ସ୍ୱାଇଁଙ୍କ ସମେତ ସମସ୍ତ ବିଭାଗୀୟ ଅଧିକାରୀ ଯୋଗ ଦେଇଥିଲେ। ପ୍ରାକୃତିକ ବିପର୍ଯ୍ୟୟ ମୁକାବିଲା ପାଇଁ ନିଜ ବିଭାଗର ସ୍ଥିତି ନେଇ ଆଲୋଚନା କରିଥିଲେ। କିଛି ଦିନ ପରେ ବର୍ଷା ଋତୁ ଆସିବାକୁ ଥିବାରୁ ଏହି ପ୍ରସ୍ତୁତି ବୈଠକ ଅନୁଷ୍ଠିତ ହୋଇଥିଲା। ଗଜପତିରୁ ପ୍ରଭାତ କୁମାର ପାତ୍ରଙ୍କ ରିପୋର୍ଟ, ପରିଦର୍ଶକ ମିଡିଆ। ବଜ୍ରଘାତରେ ଗାଈ ମୃତ, ମହିଳା ଗୁରୁତର। କୋରାପୁଟ ଜିଲ୍ଲାର ବୈପାରିଗୁଡ଼ା ବ୍ଲକ ଅନ୍ତର୍ଗତ ଦଣ୍ଡାବାଡ଼ି ପଞ୍ଚାୟତର ପଣସପୁଟ ଗ୍ରାମରେ ବଜ୍ରାଘାତ ଘଟି ଗୋଟିଏ ଗାଈ ମୃତ୍ୟୁ ହେବା ସହ ଜଣେ ମହିଳା ଗୁରୁତର ହୋଇଥିବା ଜଣାପଡ଼ିଛି। ଖବରରୁ ପ୍ରକାଶ ଯେ କାଳବୈଶାଖୀର ପ୍ରଭାବରେ ପଣସପୁଟ ଗ୍ରାମରେ ଘଡ଼ଘଡ଼ି ସହ ବର୍ଷା ହୋଇଥିଲା। ଏହି ଘଡ଼ଘଡ଼ି ସମୟରେ ଗଙ୍ଗାଧର ସଗରିଆଙ୍କ ଗୁହାଳରେ ଗୋଟିଏ ଗାଈ ବନ୍ଧା ହୋଇଥିଲା। ତେବେ ହଠାତ୍ ଗୁହାଳ ନିକଟରେ ବଜ୍ରାଘାତ ହେବାରୁ ଘଟଣାସ୍ଥଳରେ ଗାଈର ମୃତ୍ୟୁ ହୋଇଯାଇଥିଲା। ଏହି ଗାଈ ଗୁହାଳକୁ ଗଙ୍ଗାଧରଙ୍କ ଘର ଲାଗି ରହିଥିବାରୁ ଗଙ୍ଗାଧର ସଗରିଆଙ୍କ ଝିଅ ରୁକ୍ମିଣୀ ସଗରିଆ ବଜ୍ରାଘାତରେ ଗୁରୁତର ହୋଇପଡ଼ିଥିଲେ। ପରେ ପରିବାର ଲୋକ ରୁକ୍ମିଣୀଙ୍କୁ ବୈପାରିଗୁଡ଼ା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଭର୍ତ୍ତି କରିଥିଲେ। ରୁକ୍ମିଣୀଙ୍କ ଡାହାଣ ହାତରେ ବଜ୍ରାଘାତ ପଡ଼ିଥିବା ଯୋଗୁଁ ହାତଟି ଅଚଳ ହୋଇପଡ଼ିଛି। ବର୍ତ୍ତମାନ ରୁକ୍ମିଣୀଙ୍କ ସ୍ୱାସ୍ଥ୍ୟାବସ୍ଥାରେ ଉନ୍ନତି ଆସିଥିବା ଜଣାପଡ଼ିଛି। ବୈପାରିଗୁଡ଼ାରୁ ସରୋଜ କୁମାର ଲେଙ୍କାଙ୍କ ରିପୋର୍ଟ, ପରିଦର୍ଶକ ମିଡିଆ।